ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିସ୍ ଶର୍ମା ଟେକ୍କୁ। ତ ଫ୍ରେଣ୍ଡସ୍, ମୋର ଲାଷ୍ଟ ଟାଇମ୍ ଯେଉଁ ଭିଡ଼ିଓ ପଡ଼ିଥିଲା, ତ ସେ ଭିଡ଼ିଓରେ ଆପଣମାନେ ଚାହୁଁଛନ୍ତି କି ଆପଣଙ୍କୁ ସପୋର୍ଟ କରାଯାଉ। ତ ସେଥିପାଇଁ ମୁଁ ଭାବିଲି କି ପସିବଲ୍ ତ ନୁହେଁ କି କମେଣ୍ଟରେ ସମସ୍ତଙ୍କୁ ବୁଝେଇବା। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଉଛି, ତାକି ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେଇପାରିବ ଏ ଭିଡ଼ିଓ ଦ୍ୱାରା, ଯେ ଯେଉଁମାନେ ଚାହୁଁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ପଇସା ଇନକମ୍ କରିବା ପାଇଁ, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଏଇ ଭିଡ଼ିଓ ଦ୍ୱାରା ମୁଁ କହିବି କି ଆମେ ୱିଦାଉଟ୍ ଫେସ୍ ଦେଖେଇକି କେମିତି ଭିଡ଼ିଓ କରିପାରିବା ଆଉ ଅଧିକରୁ ଅଧିକ ଇନକମ୍ କରିପାରିବା। ତ ଆପଣମାନେ ତ ଜାଣିଥିବେ, ମାନେ ଏମିତି କେହି ବି ନାହାନ୍ତି ଯେଉଁମାନେ ଇନକମ୍ କରିବାକୁ ଚାହାନ୍ତି ନାହିଁ। ତ ଅଲମୋଷ୍ଟ ସମସ୍ତେ ଚାହାନ୍ତି କି ଇନକମ୍ କରିବା ପାଇଁ, କିନ୍ତୁ ଆମ ପାଖରେ ସେତିକି ସୋର୍ସ ନଥାଏ, ଫ୍ୟାସିଲିଟି ନଥାଏ। ଏମିତି ବି କିଛି ଘରେ ବି ମାନେ ଗାଇଡ଼ାନ୍ସ ମାନେ ଥାଆନ୍ତି, ଯେଉଁମାନେ ଆମକୁ ବାହାରକୁ ବି ଛାଡ଼ନ୍ତି ନାହିଁ। ତ ଏଇସବୁ ପ୍ରୋବ୍ଲେମ୍ ଭିତରେ ତ ଆମେ ଯଦି ବି ଚାହିଁବା ନା, ତାହେଲେ ଆମେ ନିଜେ ଘରେ ରହିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ତ ଆମେ ନିଜେ ଇନକମ୍ କରିପାରିବା, ବହୁତ ଭଲ ଇନକମ୍ କରିପାରିବା। ତ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ବି ହେବ। କାହିଁକି କହୁଛି ନା, ଦେଖନ୍ତୁ, ଆପଣମାନେ ନିହାତି ଜାଣିଥିବେ, ଏମିତି ବି ବହୁତ ଲୋକ ଅଛନ୍ତି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନେ ଶୋ କରିପାରନ୍ତିନି, କ୍ୟାମେରାକୁ ଡରନ୍ତି, କରିପାରନ୍ତିନି। ତ ସେଥିପାଇଁ ମୁଁ ଭାବିଲି କି ଯେଉଁମାନେ କ୍ୟାମେରାକୁ ଫେସ୍ ନ କରିପାରୁଛନ୍ତି, ତ ତାଙ୍କ ପାଇଁ ଏ ଛୋଟ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ମୁଁ କିଛିଟା ଚ୍ୟାନେଲ୍ ନାଁ କହିବି, ଯାହାଦ୍ୱାରା କି ସେ ଚ୍ୟାନେଲ୍ ଖୋଲିକି ଆପଣ ୱିଦାଉଟ୍ ଫେସ୍ରେ ଭଏସ୍ ଓଭର୍ କରିକି, ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ ନା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଅଲମୋଷ୍ଟ ତ ସମସ୍ତେ ଚାହାନ୍ତି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, କିନ୍ତୁ କନଫ୍ୟୁଜନ୍ ମାଇଣ୍ଡରେ ଆସିଯାଏ, କେଉଁ ଚ୍ୟାନେଲ୍ ଖୋଲିବେ, କେମିତି ଖୋଲିବେ, କେମିତି ଏଡ଼ିଟିଂ କରିବେ। ତ ଏଇସବୁ କନଫ୍ୟୁଜନ୍ ଭିତରେ ଆମେ ବହୁତ ସମୟ ନଷ୍ଟ କରିଦେଇଥାଉ, କିନ୍ତୁ ଚ୍ୟାନେଲ୍ ଖୋଲିପାରୁନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଆମେ କେଉଁ ଚ୍ୟାନେଲ୍ ଖୋଲିଲେ କମ୍ ସମୟରେ ଅଧିକ ଇନକମ୍ କରିପାରିବା ଆଉ କେଉଁ ଚ୍ୟାନେଲ୍ ଖୋଲିଲେ। ଦେଖନ୍ତୁ, ନର୍ମାଲି କହିବାକୁ ଗଲେ ଯଦି ଆମେ ୱିଦାଉଟ୍ ଫେସ୍ ଦେଖେଇକି ଭିଡ଼ିଓ କରିବା ନା, ତାହେଲେ ଆମକୁ ନା ବହୁତ ଇଜି ହେଇଯିବ। କେମିତି ନା, ଆମକୁ ବହୁତ କମ୍ ଟାଇମ୍ ଟେକିଂରେ ବହୁତ ଭଲ ଭିଡ଼ିଓ ବନେଇ ପାରିବା। ଏଡ଼ିଟିଂ କରିବା ପାଇଁ ଅଲମୋଷ୍ଟ ମୁଁ ଯଦି କହିବି, 2 ଘଣ୍ଟା ଭିତରେ ଆପଣ ଗୋଟେ ଭିଡ଼ିଓ ମେକ୍ କରିପାରିବେ, ଅପଲୋଡ଼ କରିବେ ଆଉ ସେ ବହୁତ ଭଲ ରେଜଲ୍ଟ ଆପଣମାନଙ୍କୁ ଦେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଏ ଭିଡ଼ିଓ ଦେଖି ସାରିବା ପରେ ଆପଣଙ୍କର କିଛି ନା କିଛି ଗୋଟେ ଆଇଡ଼ିଆ ହେଇଯିବ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ। ଆପଣ ଯଦି କ୍ୟାମେରାକୁ ଫେସ୍ ନ କରିପାରୁଛନ୍ତି, ତାହେଲେ ବି ଆପଣ ଇନକମ୍ କରିପାରିବେ। କହିବାକୁ ଗଲେ ଯେତେବେଳେ ଗୋଟେ ନୂଆ ଚ୍ୟାନେଲ୍ ଆମେ ଖୋଲୁ, ତ ଆମ ମାଇଣ୍ଡରେ ଆସେନି ଆମେ କଣ୍ଟେଣ୍ଟ କ'ଣ ପକେଇବୁ, କଣ୍ଟେଣ୍ଟ କେଉଁଠୁ ଆଣିବୁ, ଆଇଡ଼ିଆ କେମିତି ଆଣିବୁ, ଏଡ଼ିଟିଂ କେମିତି କରିବୁ। ତ ଏସବୁ ସବୁର କନଫ୍ୟୁଜନ୍ ଆଜି ଏଇ ଗୋଟେ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କର କ୍ଲିୟର କରିବି। ତ ଆମେ କେମିତି ୱିଦାଉଟ୍ ଫେସ୍ରେ କେମିତି ଭିଡ଼ିଓ ବନେଇ ପାରିବା, କେମିତି ଏଡ଼ିଟିଂ କରିବା, ପୁରା A to Z ପର୍ଯ୍ୟନ୍ତ, ଏଡ଼ିଟିଂଠୁ ନେଇକି ଅପଲୋଡ଼ ପର୍ଯ୍ୟନ୍ତ ମୁଁ ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। କମେଣ୍ଟରେ ତ ରିପ୍ଲାଏ ଦେବା ପସିବଲ୍ ନୁହେଁ। ଯେଉଁମାନଙ୍କର ବି ଡାଉଟ୍ ଆସୁଛି, ସେମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ଅଦରୱାଇଜ୍ ଫେସବୁକ୍ରେ, ତାକି ମୁଁ ସେଠି ଯେତିକି ପସିବଲ୍ ହେଇପାରିବ ତାଙ୍କର ରିପ୍ଲାଏ ଦେବି। ଯଦି ନ ହେଇପାରିଲା, ଯଦି ଅଧିକ ବୁଝିବାରେ ଡିଫିକଲ୍ଟ ହେଲା, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ହିଁ କହିପାରିବି। ଠିକ୍ ଅଛି? ତ ଆପଣମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ତ ୱିଦାଉଟ୍ ସ୍କିପିଂରେ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିଅଲି ରିଅଲି ମାନେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ମୁଁ ଯେହେତୁ ଗୋଟେ ଝିଅ, ତ ମୋର ଦୁଇଟା ଚ୍ୟାନେଲ୍ ଅଛି। ତ ଦୁଇଟା ଚ୍ୟାନେଲ୍ ଯାକ ମନିଟାଇଜ୍, ଏଇଟା ହେଉଛି ମୋର ମନିଟାଇଜ୍ ହେଇନି। ତ ଏଇ ଚ୍ୟାନେଲ୍ ଦ୍ୱାରା ମୋର ଯେଉଁ ଦୁଇଟା ଚ୍ୟାନେଲ୍ ଅଛି, ସେ ଦୁଇଟା ଚ୍ୟାନେଲ୍ ମୋର ଫେସ୍ ମୁଁ ଦେଖେଇନି। ସେଥିରେ କ'ଣ ମୁଁ ଭଏସ୍ ଓଭର୍ କରିକି ଭିଡ଼ିଓ ବନାଏ। ତ ସେ ଦୁଇଟା ଚ୍ୟାନେଲ୍ ମୋତେ ଇନକମ୍ରେ ମୋତେ ବହୁତ ସପୋର୍ଟ କରୁଛି। ତ ମୁଁ ଚାହିଁଲି କି ଏ ଚ୍ୟାନେଲ୍ ଦ୍ୱାରା ମୁଁ ଅନ୍ୟମାନଙ୍କୁ କିଛି ହେଲ୍ପ କରିପାରିବି ପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ମୋର ଯେଉଁ ଆଇଡ଼ିଆ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଯେହେତୁ ମୁଁ ଦୁଇଟା ଚ୍ୟାନେଲରୁ ଇନକମ୍ କରୁଛି ଆଉ ମୋତେ କିଛି ନା କିଛି ସପୋର୍ଟ ମିଳୁଛି ୟୁଟ୍ୟୁବ୍ ତରଫରୁ, ତ ମୁଁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ତ ମୁଁ ସେଥିପାଇଁ ଚାହିଁଲି କି ଯଦି ମୁଁ କିଛି କରିପାରୁଛି, ତ ଆପଣମାନେ ବି ନିହାତି କରିପାରିବେ। ତ ସେଥିପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ, ତାକି ଆପଣଙ୍କୁ ମୋ ଭିଡ଼ିଓ ଦ୍ୱାରା କିଛି ହେଲ୍ପ ହେଇପାରିବ, ଆପଣ କିଛି ଭିଡ଼ିଓ ବନେଇ ପାରିବେ। ହଁ, ଆଉ ଗୋଟେ କଥା, ୟୁଟ୍ୟୁବରେ ଗୋଟେ ଜିନିଷ ହେଉଛି ଧୈର୍ଯ୍ୟ ଧରିବା ଦରକାର। ଧୈର୍ଯ୍ୟ ଧରିଲେ ହିଁ ଆପଣ ସକ୍ସେସ୍ ପାଇବେ। ଆଉ ଗୋଟେ ଜିନିଷ ହେଉଛି ମେହନତ କରିବା ଦରକାର।
ଯଦି ଜଣେ ଅଡ଼ିଏନ୍ସ ଦେଖିବ ତ ତାକୁ ଯେମିତି ମଜା ଲାଗିବା ଦରକାର, ତା କାମରେ ଆସୁଥିବା ଦରକାର, ଠିକ୍ ଅଛି? ଯଦି ଜଣଙ୍କର କାମରେ ହିଁ ଆସିବନି ଭିଡ଼ିଓଟା, ତ ସେ କାହିଁକି ଦେଖିବ? ତ ସେଥିପାଇଁ କହୁଛି, ତ ଆପଣ ଯେଉଁ ବି ଭିଡ଼ିଓ ବନାଉଛନ୍ତି, ଯାହା ବି ବନେଇବେ, ତ ଫୁଲ୍ ଏନର୍ଜେଟିକ୍ର ସହିତ ବନେଇବେ, ଯେମିତି ଗୋଟେ ଅଡ଼ିଏନ୍ସ ଆପଣଙ୍କ ସହିତ ଆଟାଚ୍ ହେଇକି ରହିବ ଅଲୱେଜ୍ ପାଇଁ, ଠିକ୍ ଅଛି? ତ ଖାଲି ଯେ 1000 ସବସ୍କ୍ରାଇବ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିଦେଲେ ହେବନି, ତ ଆପଣଙ୍କୁ ଭଲସେ ବନେଇବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଏବେଠୁ ଗୋଟେ ଚ୍ୟାନେଲ୍ ଖୋଲନ୍ତୁ। ଯଦି ବି କିଛି ଡାଉଟ୍ ହେଉଛି, ମୋତେ ପଚାରନ୍ତୁ, ନହେଲେ ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଅଛି ଯେଉଁଟାକି ଆପଣଙ୍କ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବ। ତ ଆପଣ ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ ୱିଦାଉଟ୍ ଟାଇମ୍ ୱେଷ୍ଟିଂ, କାହିଁକିନା ସମୟଟା ବହୁତ ଛୋଟ, ସମୟ ଚାଲିଯାଉଛି, ଆଉ ନାହିଁ। ତ ଆପଣଙ୍କୁ ତ ବନେଇବାକୁ ପଡ଼ିବ। ମେହନତ ନ କଲେ ତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବନି, ସବସ୍କ୍ରାଇବ୍ ହେବନି। ତ ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ। ତ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଯଦି ଆପଣ ଫ୍ୟାମିଲି କଣ୍ଡିସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏବେଠୁ ହିଁ ଟ୍ରାଏ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ସକ୍ସେସ୍ ପାଇବେ ଆଉ ଆପଣଙ୍କ ଫାଇନାନ୍ସିଆଲି କଣ୍ଡିସନ୍ ବି ଠିକ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏବେ କହିବି ଯେ ଆମେ ୱିଦାଉଟ୍ ଫେସ୍ ଦେଖେଇକି କେତେ ପ୍ରକାରର ଚ୍ୟାନେଲ୍ ଖୋଲିପାରିବା। ତ ଅଲମୋଷ୍ଟ ମୁଁ ଆପଣଙ୍କୁ 10ଟା ଚ୍ୟାନେଲ୍ ବିଷୟରେ କହିବି। ତ 10ଟା ଚ୍ୟାନେଲ୍ ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇ ଚ୍ୟାନେଲ୍ ଖୋଲିବେ, ତ ଆପଣ ଭିଡ଼ିଓ ବନେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି କି ଗୋଟେ ଦିନରେ କେବେ କାହାକୁ ସକ୍ସେସ୍ ମିଳିନି ନା ମିଳିବନି, କି ମୁଁ କହିଦେଲି କି ହଁ, ଆପଣ ଖୋଲି ଦିଅନ୍ତୁ, ହେଇଯିବ, ଇନକମ୍ ହେଇଯିବ, ଏତେ ହେବ, ସେତେ ହେବ, 50,000, 60,000 ଆସିବ, ସେମିତି ନୁହେଁ। ତ ଆପଣଙ୍କୁ ଯଦି ଅଧିକରୁ ଅଧିକ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁଅସ୍ କାମ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ। ତ ଆପଣଙ୍କୁ ପୁରା ଫୋକସ୍ କରିବାକୁ ପଡ଼ିବ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଆଉ କହିବାକୁ ଗଲେ ଗୋଟେ ତରଫରୁ ଲଭ୍ କହିବାକୁ ଗଲେ, ୟୁଟ୍ୟୁବ୍ ସାଙ୍ଗରେ ଲଭ୍ ଯେଉଁଟା କୁହନ୍ତି, ତ ଆପଣଙ୍କୁ ଲଭ୍ ହିଁ ୟୁଟ୍ୟୁବ୍କୁ କରିବାକୁ ପଡ଼ିବ, ତାକି ଆପଣ ଯାଇକି ସକ୍ସେସ୍ ପାଇବେ। ନୁହେଁ କି ଆଜି ଭିଡ଼ିଓ ପକେଇବେ, କାଲି 2-3 ଦିନ ପରେ ଆଉ ଗୋଟେ ଭିଡ଼ିଓ ପକେଇବେ, ଟୋଟାଲ୍ ଚ୍ୟାନେଲ୍ ରିଚ୍ କରିବନି, ଗ୍ରୋ କରିବନି। ଆପଣଙ୍କୁ କଣ୍ଟିନ୍ୟୁଅସଲି ୱାର୍କ କରିବାର ଅଛି ୟୁଟ୍ୟୁବ୍ ସାଙ୍ଗରେ, ଠିକ୍ ଅଛି? ତାହେଲେ ଯାଇକି ଆପଣ କିଛି ନା କିଛି ଇନକମ୍ କରିପାରିବେ। ଆଉ ଏମିତି ତ ମୁଁ ମ୍ୟାଜିକ୍ ଜାଣିନି କି ସହା ଏମିତି କିଛି ହୁଏନି, ଠିକ୍ ଅଛି? ତ ଆପଣଙ୍କୁ କଣ୍ଟିନ୍ୟୁଅସ୍ କାମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ କି ଚ୍ୟାନେଲ୍ କେଉଁ ଆପଣଙ୍କ ଯେଉଁ ଭିଡ଼ିଓ ବନାଉଛନ୍ତି, କେତେ ବେଷ୍ଟରୁ ବେଷ୍ଟ ଦେଇପାରିବେ, ଯେତେ ଏଫର୍ଟ ଆପଣ ଲଗେଇ ପାରିବେ, ଆପଣଙ୍କ ଦିମାଗରେ ଯେତେ ଆଇଡ଼ିଆ ସବୁ ଅଛି, ସବୁ ଲଗେଇଦେବେ ଚ୍ୟାନେଲରେ, ଠିକ୍ ଅଛି? ତାହେଲେ ଯାଇକି ଆପଣ ସକ୍ସେସ୍ ପାଇପାରିବେ। ବହୁତ ସାରା ଉଦାହରଣ ଅଛି, ବହୁତ ବଡ଼ ବଡ଼ କ୍ରିଏଟର ମାନେ ବି ଆପଣ ଦେଖୁଛନ୍ତି। ତ ସେମାନେ କ'ଣ ମେହନତ କରିଛନ୍ତି, ଧୈର୍ଯ୍ୟ ଧରିଛନ୍ତି, ତ ସେଥିପାଇଁ ସେମାନେ ଏତେ ଉଞ୍ଚାରେ ଅଛନ୍ତି, ବୁଝିପାରୁଛନ୍ତି ତ? ତ ଫ୍ରେଣ୍ଡସ୍, ଚାଲ ଷ୍ଟାର୍ଟ କରିବା। ମୁଁ 10ଟା ଚ୍ୟାନେଲ୍ ଆପଣଙ୍କୁ କହିବି। 10ଟା ଚ୍ୟାନେଲ୍ ଭିତରୁ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇଟାରେ ଭିଡ଼ିଓ ବନେଇବେ। ଆଉ ଯଦି କିଛି ଡାଉଟ୍ ହେଲା, ମୋତେ ଇନଷ୍ଟାରେ ମେସେଜ୍ କରିବେ, ନହେଲେ ମୋ ଭିଡ଼ିଓରେ କହିବେ, ଠିକ୍ ଅଛି? ଆପଣ ଆଉ ଗୋଟେ କଥା ବି ମନେ ରଖିବା ଦରକାର ଯେ ଆପଣ ଯେଉଁ କଣ୍ଟେଣ୍ଟ ପକେଇବେ, ମାନେ ଟ୍ରେଣ୍ଡିଂରେ ଥିବା ଦରକାର, ଠିକ୍ ଅଛି? ତ ଆପଣଙ୍କୁ ମାନେ ଗୋଟେ ତରଫରୁ କହିବାକୁ ଗଲେ ଅଡ଼ିଏନ୍ସ ମାନେ କ'ଣ ଦେଖିବାକୁ ଭଲ ପାଉଛନ୍ତି? କମେଡ଼ି ତ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ, ଆନିମେସନ୍ ଭିଡ଼ିଓ ତ ଦେଖିବାକୁ ଭଲ ଲାଗେ, ତ ରୋଷ୍ଟିଂ ବି ଦେଖିବାକୁ ଭଲ ଲାଗେ। ତ ବିଭିନ୍ନ ପ୍ରକାରର ଅଛି। ଦେଖିବେ, ଆପଣ ନିଜେ ଇମାଜିନ୍ କରିବେ ବା ନିଜେ ଆନାଲିସିସ୍ କରିବେ ଯେ ଗୋଟେ ଅଡ଼ିଏନ୍ସ କ'ଣ ଚାହୁଁଛି, ଗୋଟେ ଅଡ଼ିଏନ୍ସ କ'ଣ ଦେଖିବାକୁ ଭଲ ପାଉଛି। ତ ଏଇଟା ତ ଆପଣ ନିଜେ ଆନାଲିସିସ୍ କରିପାରିବେ। ତ ସେଇ ଅନୁସାରେ ଆପଣ କଣ୍ଟେଣ୍ଟ ବନେଇବେ, ଠିକ୍ ଅଛି? ନୁହେଁ କି ମନ ଇଚ୍ଛା ବନେଇବେ। ଦେଖିବେ, ଯଦି ଗୋଟେ ଲୋକର ଗୋଟେ ଭିଡ଼ିଓ ଗୋଟେ ଲୋକର କାମରେ ଆସୁନଥିବ, ସେ ଟୋଟାଲ ବି ଭିଡ଼ିଓ ଦେଖିବନି। କାହିଁକି ଦେଖିବନି? ତାର ତ କାମରେ ହିଁ ଆସିବନି, ସେ କାହିଁକି ଦେଖିବ? ତ ସେଥିପାଇଁ ଆପଣ ସବୁବେଳେ ଯେତେବେଳେ ବି ଗୋଟେ କଣ୍ଟେଣ୍ଟ ବନାଉଛନ୍ତି ନା, ଆକର୍ଡ଼ିଂ ଟୁ ଅଡ଼ିଏନ୍ସ, ତ ସେଇ ଅନୁସାରେ ବନେଇବାର ଅଛି ଯେ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି। ଅଡ଼ିଏନ୍ସକୁ ଏଙ୍ଗେଜ୍ କରିବାର ଅଛି ଯଦି, ତ ଅଡ଼ିଏନ୍ସର ମୁତାବିକ ଆପଣଙ୍କୁ ଭିଡ଼ିଓ ବନେଇବାର ଅଛି, ତାକି ସେମାନେ ଆପଣଙ୍କ ଭିଡ଼ିଓରେ ଆଟାଚ୍ ହେଇକି ରହିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ 10ଟା ଚ୍ୟାନେଲ୍ କହିବି, 10ଟା ଚ୍ୟାନେଲ୍ର ପ୍ରଥମ ଚ୍ୟାନେଲ୍ ହେଉଛି ଯେଉଁଟାକି ଆପଣଙ୍କର କୁକିଂ ଭିଡ଼ିଓ। ଆପଣ ୱିଦାଉଟ୍ ଫେସ୍ ଦେଖେଇକି କୁକିଂ ଭିଡ଼ିଓ କରିପାରିବେ। କ୍ୟାମେରା ଲଗେଇଦେବେ ତ ୱିଦାଉଟ୍ ରେସିପି ତ ଆପଣ ଜାଣିଛନ୍ତି, ଏଇଟା ଟ୍ରେଣ୍ଡିଂରେ ଅଛି। ରୋଷେଇ ଜିନିଷ ଦେଖିବାକୁ ସମସ୍ତଙ୍କୁ ଭଲ ଲାଗୁଛି, କୁକିଂ ଟାଇପ୍ର ଭିଡ଼ିଓ। ତ ଆପଣ ୱିଦାଉଟ୍ ଫେସ୍ ଦେଖେଇକି ବି କୁକିଂ ଚ୍ୟାନେଲ୍ ଗୋଟେ ଖୋଲିପାରିବେ, ଠିକ୍ ଅଛି? ଏଥିରେ ତ ବେଶୀ କିଛି କଷ୍ଟ ନାହିଁ। ଆପଣ ତ ଡେଲି ବି ଘରେ ରୋଷେଇ କରୁଛନ୍ତି, ଘରେ କିଛି ଖାଇବା ନା କିଛି ନା କିଛି ନା ଖାଇବା ବନାଉଛନ୍ତି। ତ ଆପଣ ଯେଉଁଟା ବି ବନାଉଛନ୍ତି, ତାକୁ ବାସ୍ ଟିକେ ଭଲରେ କରିକି, ତାକୁ ଏଡ଼ିଟିଂ କରିକି, କିଛି ବି କଷ୍ଟ ନାହିଁ, ତାକୁ ଗୋଟେ ଲଙ୍ଗ୍ ଭିଡ଼ିଓ କରିଦେବେ, ସର୍ଟ ଭିଡ଼ିଓ କରିଦେବେ, ତ ଆରାମସେ ଗୋଟେ କୁକିଂ ଚ୍ୟାନେଲ୍ ଖୋଲିପାରିବେ। ନମ୍ବର 2 ଚ୍ୟାନେଲ୍ ହେଉଛି କ'ଣ ନା ହରର ଷ୍ଟୋରି। ହରର ଷ୍ଟୋରି, ଆପଣଙ୍କୁ ଗୋଟେ ଷ୍ଟୋରି କଲେକ୍ଟ କରିବାର ଅଛି, ଗୋଟେ ଭୂତ ଷ୍ଟୋରି, ଯେଉଁଟାକି ହରର ଷ୍ଟୋରି ତ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ ଅଲମୋଷ୍ଟ, ମୁଁ ଯେତିକି ଜାଣିଛି। ତ ମୋତେ ବି ବହୁତ ଭଲ ଲାଗେ, କାହିଁକିନା ଭୂତ ଷ୍ଟୋରି ଶୁଣିବାକୁ ଆଉ ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ। ତ ହରର ଷ୍ଟୋରି ଗୋଟେ କଲେକ୍ଟ କରିବେ, କିଛି ବି ଗୋଟେ, ଯେଉଁଠି ବି ଯାହାଠୁ ବି ଯେମିତି ବି ଶୁଣିଥାନ୍ତୁ, ଗୋଟେ ଷ୍ଟୋରି କଲେକ୍ଟ କରିବେ। ତ ସେଇ ହରର ଷ୍ଟୋରିଟାକୁ ଫାଷ୍ଟ ଲେଖିଦେବେ। ଲେଖି ସାରିବା ପରେ ତାକୁ ଭଏସ୍ ଓଭର କରିବେ। ଯେଉଁ ମୁଭି, ମାନେ ଯେଉଁ ଷ୍ଟୋରିଟା ଆପଣ ଭିଡ଼ିଓ ବନେଇବେ, ତାକୁ ଫାଷ୍ଟ ଆପଣ ରେକର୍ଡ଼ିଂ କରିଦେବେ, ଭଏସ୍ ଓଭର କରିଦେବେ, ଯେମିତିକି ନଏଜ୍ ଫଏସ୍ କିଛି ଆସୁନ, ପୁରା ସାଇଲେଣ୍ଟ ପ୍ଲେସ୍ରେ ବସିକି ଆପଣ ରେକର୍ଡ଼ିଂ କରିଦେବେ। ଆଫ୍ଟର ରେକର୍ଡ଼ିଂ ତାପରେ କ'ଣ କରିବେ ନା ଆମ କ୍ରୋମ୍ ବ୍ରାଉଜରରେ ବା ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରକାର ୱେବସାଇଟ୍, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲିପ୍ ମିଳିବ, ଭୂତର, ହରର ମୁଭିର ଭିଡ଼ିଓ କ୍ଲିପ୍, ସାଉଣ୍ଡସ୍, ମ୍ୟୁଜିକ୍ ସବୁ କିଛି ମିଳିବ। ଯଦି ଆପଣମାନେ କହିବେ, ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି କ'ଣ କ'ଣ ୱେବସାଇଟ୍ ସବୁ ଅଛି, ଯେଉଁଥିରୁ କି ଆମେ free copyright video, music, audio ସବୁ ଆଣିପାରିବା। ତ ସେଥିରୁ ଆପଣ କ'ଣ କରିବେ ନା ଆପଣ ହରର ଷ୍ଟୋରି ଅନୁସାରେ ଆପଣ ସେଠି ସର୍ଚ୍ଚ କରିକି ଆପଣ ଭିଡ଼ିଓ କ୍ଲିପ୍ ସବୁ ନେଇ ଆସିବେ। ତ କ୍ଲିପ୍ ଆଣିବା ପରେ ଆପଣ କାଇନ୍ ମାଷ୍ଟରରେ ଏଡ଼ିଟିଂ କରନ୍ତୁ, ନହେଲେ ଇନସର୍ଟରେ କରନ୍ତୁ, ଆପଣଙ୍କୁ ଯେଉଁଟାରେ ସୁଇଟେବଲ୍, ଆପଣ ସେଥିରେ ଭିଡ଼ିଓ ସହିତ ଭିଡ଼ିଓ ଏଡ଼ିଟିଂ କରିବେ। ବ୍ୟାକଗ୍ରାଉଣ୍ଡରେ ତାର ଆପଣଙ୍କର ଷ୍ଟୋରିଟାକୁ ପକାଇବେ, ମାନେ ଯେଉଁଟା ଆପଣ ଭଏସ୍ ଓଭର କରିଥିବେ, ଠିକ୍ ଅଛି? ତ ଭଏସ୍ ଓଭର କରିଥିବେ ଯେଉଁଟା, ସେଇଟା ପକାଇବେ, ତ ଭିଡ଼ିଓ ହେଇଯିବ। ତାକୁ ଚ୍ୟାନେଲରେ ପକାଇବେ, ଦେଖିବେ ବହୁତ ରିଚ୍ କରିବ, କାହିଁକି ନା ହରର ଷ୍ଟୋରି ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ମୁଁ ବି ଯେତେବେଳେ ଫ୍ରି ଥାଏ, ମୁଁ ବି ଦେଖେ ନିଶ୍ଚିତ, ମାନେ ଯେତେବେଳେ ମୁଁ ଫ୍ରି ଥାଏ, ମୁଁ ବି ଶୁଣିବାକୁ ମୋତେ ଭଲ ଲାଗେ, ଡର ବି ଲାଗେ, ତ ଇଣ୍ଟରେଷ୍ଟିଂ ବି ବହୁତ ଥାଏ। ତ ଆପଣ ଯଦି ଚାହିଁବେ, ତାହେଲେ ନିହାତି ଭାବରେ ଗୋଟେ ହରର ଷ୍ଟୋରି ଚ୍ୟାନେଲ୍ ଖୋଲିପାରିବେ। ଏଥିରେ ଆପଣଙ୍କୁ ନାହିଁ ଫେସ୍ ଦେଖେଇବାର ଅଛି, ନାହିଁ ଆପଣଙ୍କୁ କେହି ଜାଣିବାର ଅଛି, କିଛି ନାହିଁ। ବାସ୍ ଆପଣଙ୍କୁ ଖାଲି ଭଏସ୍ ଓଭର କରିବାର ଅଛି, ଏଡ଼ିଟିଂ କରିବାର ଅଛି। ତ ଯଦି ଗୋଟେ କ୍ରିଏଟର ଚାହିଁବ ହରର ଷ୍ଟୋରି ଭିଡ଼ିଓ ବନେଇବା ପାଇଁ, ତ ତାକୁ ଅଲମୋଷ୍ଟ ମୁଁ ଯେତିକି ଭାବୁଛି 2 ଘଣ୍ଟା, ଦିନକୁ ଯଦି ସେ 2 ଘଣ୍ଟା ଟାଇମ୍ ଦେବ ନା, ତାହେଲେ ସେ ଆରାମସେ କରିପାରିବ, ଠିକ୍ ଅଛି? ତ ଇଏ ଗୋଟେ ପ୍ରକାର ରହିଲା। ତ ନମ୍ବର 3ରେ ଆସୁଛି ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ। ମୋଟିଭେସନାଲ୍ ଭିଡ଼ିଓ, ଆଜିକାଲି ସବୁ ଲୋକ ଡିପ୍ରେସନରେ ପଳାଉଛନ୍ତି, ସମସ୍ତେ ଡିପ୍ରେସନରେ ପଳାଉଛନ୍ତି। କ'ଣ କରିବେ, କ୍ୟାରିୟରକୁ ନେଇକି, ଫ୍ୟାମିଲିକୁ ନେଇକି, ଲଭ୍କୁ ନେଇକି, ସିଏ ମୋତେ ଭଲ ପାଇଲାନି, ଇଏ ମୋତେ ଧୋକା ଦେଲା, ଇଏ ସେ। ତ କହିବାକୁ ଗଲେ ଅଲମୋଷ୍ଟ 80% ଲୋକ ନା ପୁରା ଡିପ୍ରେସନରେ ରହୁଛନ୍ତି। ତ ଆପଣ ବି ଯଦି ଆପଣଙ୍କର ଭଏସ୍ର ପାୱାର ଦେଖେଇକି ଆପଣ ମୋଟିଭେସନାଲ୍ ଭିଡ଼ିଓ ବନେଇ ପାରିବେ, ସେମିତି ଭଏସ୍ ଓଭର କରିବେ, ଭଏସ୍ ଓଭର କରିକି ୱେବସାଇଟ୍ରୁ ସବୁ ଭିଡ଼ିଓ କ୍ଲିପ୍, ଫଟୋସ୍ ଆଣିବେ, ଏଡ଼ିଟିଂ କରି ଭଏସ୍ ଓଭର କରିକି ଆପଣ ଭିଡ଼ିଓ ପକାଇ ପାରିବେ। ମୋଟିଭେସନାଲ୍ ଭିଡ଼ିଓର ମାନେ ପାୱାର କେତେ? କାହିଁକିନା ଆମେ ଯେତେବେଳେ ଗୋଟେ କୌଣସି ଆଙ୍ଗେଲରୁ ହାରାସମେଣ୍ଟ ହେଇଯାଉ, ତ ଆମେ କ'ଣ କରୁ? ୟୁଟ୍ୟୁବରେ ସର୍ଚ୍ଚ କରୁ ମୋଟିଭେସନାଲ୍ ଷ୍ଟୋରି, ମୋଟିଭେସନାଲ୍ କୋଟ୍ସ, ତ ଏଇସବୁ ଆମେ ସର୍ଚ୍ଚ କରୁ। ତ ଓଭିୟସଲି ଆପଣ ଯଦି ଭଲ ଭିଡ଼ିଓ ବନେଇବେ, ତ ଆପଣଙ୍କର ଭିଡ଼ିଓ ଶୁଣିବା ପାଇଁ ଲୋକ ନିହାତି ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଅଡ଼ିଏନ୍ସ ବଢ଼ିବେ। ତ ଆପଣ ଚାହିଁଲେ ମୋଟିଭେସନାଲ୍ ଚ୍ୟାନେଲ୍ ବି ଖୋଲିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛି ଆପଣମାନଙ୍କର ଇନଫର୍ମେସନ୍ ଭିଡ଼ିଓ। ଇନଫର୍ମେସନ୍ ଭିଡ଼ିଓ କ'ଣ ନା ଯେମିତିକି ଆମର କୌଣସି ଗୋଟେ ନୂଆ ଯୋଜନା ହେଲା, ନ୍ୟୁଜ୍ କି ଗୋଟେ ସେଲିବ୍ରିଟି ଏବାଉଟ୍ରେ କିଛି କହିବା, କି ଗୋଟେ ସେଲିବ୍ରିଟି, ଗୋଟେ ଫେମସ୍ ଲୋକ ବିଷୟରେ କିଛି କହିବା, ସେ କେଉଁଠି ଜନ୍ମ ହେଇଛି, ସେ କେମିତି ରହୁଛି, ତାଙ୍କର କ'ଣ ଅଛି, ତ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ସପୋଜ୍ କିଛି ଗୋଟେ ନ୍ୟୁଜ୍ ଆସିଲା, ତ ନ୍ୟୁଜ୍ ବିଷୟରେ ବି କିଛି କହିପାରିବେ, କି ସୋସିଆଲ ସର୍ଭିସ୍ ୱାର୍କ ବିଷୟରେ କିଛି କହିପାରିବେ, କି କୌଣସି ଗୋଟେ ସେଲିବ୍ରିଟି ସେ କେଉଁଠି ଜନ୍ମଗ୍ରହଣ କରିଛି, କେଉଁଠି ରହିଛି, ଗୋଟେ ଫେମସ୍ ପର୍ସନ୍ ବିଷୟରେ କିଛି କହିପାରିବେ। ତ ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗେ। ଭିଡ଼ିଓ ଗୁଡ଼ାକ ବହୁତ ରିଚ୍ କରେ, କାହିଁକି ନା ଲୋକଙ୍କୁ ଇଣ୍ଟରେଷ୍ଟ ଥାଏ କି ସିଏ ମାନେ ତା ଲାଇଫଷ୍ଟାଇଲ୍ କେମିତି, ସେ କେଉଁଠି ଜନ୍ମଗ୍ରହଣ କରିଛି, ସେ ସେଲିବ୍ରିଟି ଗୋଟେ ହେଇଥିଲେ ସେ କେଉଁଠି ପଢ଼ୁଥିଲା, ତ ଜାଣିବାକୁ ସମସ୍ତଙ୍କର ଇଚ୍ଛା ଥାଏ ଅଲମୋଷ୍ଟ। ତ ଆପଣ ଚାହିଁଲେ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ ବନେଇ ପାରିବେ। କଷ୍ଟ କିଛି ନାହିଁ, ଆପଣ ଖାଲି ଡାଟା କଲେକ୍ଟ କରିବାର ଅଛି, ଭିଡ଼ିଓ ବନେଇବାର ଅଛି। ଯେମିତିକି କହିବାକୁ ଗଲେ ସୋସାଇଟିରେ କ'ଣ କ'ଣ ଚାଲିଛି, କେଉଁଠି କ'ଣ ହେଲା, ଆମର ସୋସିଆଲ ୱାର୍କକୁ ନେଇକି କ'ଣ କ'ଣ ଘଟୁଛି, ତ ଏଇ ବିଷୟରେ ବି ଆପଣ ଗୋଟେ କିଛି ଅସୁବିଧା ନାହିଁ। କେବଳ ଆପଣଙ୍କୁ ସମୟ ଦେବାର ଅଛି, ଆଇଡ଼ିଆ କ୍ରିଏଟ୍ କରିବାର ଅଛି, କଣ୍ଟେଣ୍ଟ ଫାଇଣ୍ଡ କରିବାର ଅଛି। ବାସ୍, ଏତିକି କରିବା ଦ୍ୱାରା ଆପଣଙ୍କର ଗୋଟେ ଭଲ ଚ୍ୟାନେଲ୍ ହେଇପାରିବ। ଆଉ ଲୋକମାନେ ବି ଆପଣ ଜାଣିଥିବେ, ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ, ସପୋଜ୍ ବିରାଟ କୋହଲି, ଯିଏକି ବହୁତ ଭଲ ଫେମସ୍ ପର୍ସନ୍ ଜଣେ, ତ ତାଙ୍କ ବିଷୟରେ ସେ କେତେ ପଢ଼ିଛନ୍ତି, ସେ କେଉଁଠି ପଢ଼ିଥିଲେ, ସେ ତାଙ୍କ ଲାଇଫଷ୍ଟାଇଲ୍ କେମିତି, ଯଦି ଆପଣ ତାଙ୍କ ବିଷୟରେ କିଛି ଇନଫର୍ମେସନ୍ ଦେବେ, ତ ତାଙ୍କର କେତେ ଫ୍ୟାନ୍ ହେଲେଣି, ବହୁତ ଫ୍ୟାନ୍। ତ ତାଙ୍କ ଫ୍ୟାନ୍ ମାନେ ଯେଉଁ ଅଛନ୍ତି, ତ ତାଙ୍କୁ ଯେଉଁମାନେ ସପୋର୍ଟ କରୁଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ଆପଣଙ୍କ ଭିଡ଼ିଓ ଦେଖିବେ କି ବିରାଟ କୋହଲି ବିଷୟରେ କିଏ ଜଣେ କହୁଛି, ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ନିଶ୍ଚିତ ଆପଣଙ୍କ ଭିଡ଼ିଓ ଅଲମୋଷ୍ଟ ସମସ୍ତେ ଦେଖିବେ, କାହିଁକିନା ବିରାଟ କୋହଲି ଯେହେତୁ ଗୋଟେ ଫେମସ୍ ଲୋକ, ତାଙ୍କର ବହୁତ ସାରା ଫ୍ୟାନ୍ସ ଅଛନ୍ତି। ଯେହେତୁ ଫ୍ୟାନ୍ସ ମାନେ ଅଛନ୍ତି, ସେମାନେ ବି ଚାହାନ୍ତି କି ବିରାଟ କୋହଲି ବିଷୟରେ ଜାଣିବା ପାଇଁ। ତ ଆପଣ ଯଦି ଇନଫର୍ମେଟିଭ୍ ଟାଇପ୍ର ଭିଡ଼ିଓ ବନେଇବେ, ତ ନିଶ୍ଚିତ ଦେଖିବେ। ତ ଯଦି ଆପଣଙ୍କୁ ଏଇ ଚ୍ୟାନେଲଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଗୋଟେ ଇନଫର୍ମେସନ୍ ଟାଇପ୍ର ଭିଡ଼ିଓ ଚ୍ୟାନେଲ୍ ଖୋଲନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ପଇସା ମିଳିବ। ଆଉ ଏ ଚ୍ୟାନେଲ୍ ମାନଙ୍କର ରିଚ୍ ବି ବହୁତ ଅଧିକା ରହେ, କାହିଁକି ନା ଅଡ଼ିଏନ୍ସ ମାନେ ଚାହୁଁଛନ୍ତି କି, ଅଡ଼ିଏନ୍ସ ମାନେ ଗୋଟେ ତରଫରୁ କହିବାକୁ ଗଲେ ଅଡ଼ିଏନ୍ସ ମାନେ ଦେଖିବାକୁ ଭଲ ପାଆନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ନମ୍ବର 5ରେ କହିବି କ୍ରାଫ୍ଟ ଭିଡ଼ିଓ। କ୍ରାଫ୍ଟ ଭିଡ଼ିଓ କ'ଣ ନା, ଆପଣ ଯେଉଁ ଦେଖିଥିବେ ପେପର ମାନଙ୍କରେ ସବୁ ଭିଡ଼ିଓ ବନାନ୍ତି, ଗୋଟେ ଚିତ୍ର କରିବା, ଗୋଟେ ଡିଜାଇନ୍ କରିବା ୱାଲ୍ସ ମାନଙ୍କରେ। ତ ଆପଣ ଚାହିଁଲେ କ୍ରାଫ୍ଟ ଭିଡ଼ିଓ ବି ବନେଇ ପାରିବେ ୱିଦାଉଟ୍ ଫେସ୍ ଦେଖେଇକି। ଏଥିରେ କିଛି କଷ୍ଟ ନାହିଁ। କ୍ରାଫ୍ଟ ଯାହା ତିଆରି କରିବେ, ସେଟାକୁ ଭିଡ଼ିଓ ବନେଇବେ, ବାସ୍ ୟୁଟ୍ୟୁବରେ ପୋଷ୍ଟ କରିବେ। ବାକି କିଛି କରିବାରେ ନାହିଁ। ବ୍ୟାକଗ୍ରାଉଣ୍ଡରେ ଗୋଟେ ସ୍ଲୋ ମ୍ୟୁଜିକ୍ ପକେଇଦେବେ, ଫ୍ରି କପିରାଇଟ୍ ମ୍ୟୁଜିକ୍, ତ ଆରାମସେ କରିପାରିବେ। ନମ୍ବର 6ରେ ଆସୁଛି ଆମର ଗେମିଂ ଭିଡ଼ିଓ। ଯେଉଁ ଗେମ୍ ଖେଳୁଛନ୍ତି, ତ ଗେମ୍କୁ ସ୍କ୍ରିନ୍ ରେକର୍ଡ଼ କରିକି ତାକୁ ବି ପକେଇ ପାରିବେ। ତ ଗେମିଂ ଭିଡ଼ିଓରେ ତ ବେଶୀ କିଛି ନାହିଁ, ତ ତାକୁ ଆରାମସେ କରିପାରିବେ। ଦେନ୍ ନମ୍ବର 6ରେ ଆସୁଛି ଆମର ପ୍ରଡ଼କ୍ଟ ରିଭ୍ୟୁ। ଆପଣମାନେ ବି ବହୁତ ସାରା ପ୍ରଡ଼କ୍ଟ ପରଚେସ୍ କରୁଥିବେ, ଯେମିତିକି ଆପଣଙ୍କର କୌଣସି କସ୍ମେଟିକ୍ ଜିନିଷ ହେଲା, କିଛି ବି ହେଲା, କିଛି ମେଡ଼ିସିନ ହେଲା, ଆପଣ ସେଇ ଯେଉଁ କସ୍ମେଟିକ୍ ଜିନିଷ ହଉ, କିଛି ଗୋଟେ ପ୍ରଡ଼କ୍ଟ ହଉ, ପ୍ରଡ଼କ୍ଟର ରିଭ୍ୟୁ ଆପଣ ଦେଇପାରିବେ ଯେ ଏଇ ପ୍ରଡ଼କ୍ଟର ଏମିତି ଏତିକି ଦିନ ପର୍ଯ୍ୟନ୍ତ ଚାଲୁଛି, ଏକ୍ସପାୟାର ଡେଟ୍ ଏତିକି, ଏତିକି ଟଙ୍କାରେ ମିଳୁଛି, କି ଗୋଟେ ମେଡ଼ିସିନ ହେଲା, ତାର ସାଇଡ଼୍ ଇଫେକ୍ଟ ଆପଣ କହିପାରିବେ, ନେଗେଟିଭ୍ ପଜିଟିଭ୍ ସବୁ। ଆପଣ ଯେକୌଣସି ପ୍ରଡ଼କ୍ଟ ହଉ, ପ୍ରଡ଼କ୍ଟ ଏବାଉଟ୍ରେ ବି ଇନଫର୍ମେସନ୍ ଦେଇପାରିବେ। ତ ପ୍ରଡ଼କ୍ଟ ରିଭ୍ୟୁ ଟାଇପ୍ର ଭିଡ଼ିଓ ବନେଇ ପାରିବେ। ସେଥିରେ ତ ଫେସ୍ ଦେଖେଇବାର ନାହିଁ, ବାସ୍ ପ୍ରଡ଼କ୍ଟ ଆପଣଙ୍କୁ ଶୋ କରିବାର ଅଛି। ସପୋଜ୍ ମୁଁ ଗୋଟେ ଫୋନ୍ ଆଣିବି, ତ ସେ ଫୋନ୍ରେ କ'ଣ ସବୁ କ୍ୱାଲିଟି ଅଛି, କ୍ୟାମେରା କେତେ ଅଛି କି ଷ୍ଟୋରେଜ୍ କେତେ ଅଛି, ର୍ୟାମ୍ କେତେ ଅଛି, ତ ଏସବୁ ବିଷୟରେ ବି ଆପଣ ରିଭ୍ୟୁ କରିପାରିବେ। ଲୋକ ବି ସର୍ଚ୍ଚ କରୁଛନ୍ତି। ମୁଁ ଏ ଚ୍ୟାନେଲ୍ କାହିଁକି କହୁଛି ଦେଖନ୍ତୁ, ଲୋକ ସର୍ଚ୍ଚ କରନ୍ତି। ସପୋଜ୍ ଗୋଟେ ଫୋନ୍ ମୁଁ ଆଣିବି, ତ ସେ ଫୋନ୍ ବିଷୟରେ ମୁଁ ସର୍ଚ୍ଚ କରିବି ଗୁଗୁଲରେ ଯେ ତାର କ'ଣ କେମିତି କଣ୍ଡିସନ୍ ଅଛି, ଭଲ ପଡ଼ିବ, ଖରାପ ପଡ଼ିବ, ତ ଲୋକମାନେ ସର୍ଚ୍ଚ କରନ୍ତି। ତ ଭାବନ୍ତୁ, ଗୋଟେ ପ୍ରଡ଼କ୍ଟ ଚ୍ୟାନେଲ୍ ଯଦି ଆପଣ ପ୍ରଡ଼କ୍ଟ ରିଭ୍ୟୁ ଚ୍ୟାନେଲ୍ ଖୋଲିବେ, ତାହେଲେ ଆପଣଙ୍କର ସର୍ଚ୍ଚରେ ଅଧିକା ଭ୍ୟୁ ପଳେଇ ଆସିବ। ତ ଏବେ ଡେରି କାହିଁ କରୁଛନ୍ତି? ବହୁତ ଚ୍ୟାନେଲ୍ ଅଛି ଯେଉଁଟାକି ଆମକୁ ଆଗକୁ ନେଇପାରିବ। ତ ଆପଣ ପ୍ରଡ଼କ୍ଟ ରିଭ୍ୟୁ ଚ୍ୟାନେଲ୍ ବି ଖୋଲିପାରିବେ, ସେଥିରେ କିଛି କଷ୍ଟ ନାହିଁ, ଆରାମସେ ବନେଇ ପାରିବେ। କେବଳ ଆପଣଙ୍କର ଭଏସ୍ ଦରକାର, ଆଉ କିଛି ନୁହେଁ, ବାସ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ଚ୍ୟାନେଲ୍ ହେଉଛି ଆନିମେସନ୍ ଭିଡ଼ିଓ। ଆନିମେସନ୍ ଭିଡ଼ିଓ ତ ମୁଁ କହିବାକୁ ଗଲେ ଆନିମେସନ୍ ଭିଡ଼ିଓ ଟିକେ ଡିଫିକଲ୍ଟ ହେବ। ଯଦି ଆପଣ ୱିଦାଉଟ୍ ଫେସ୍ ଦେଖେଇକି ବି ବନେଇ ପାରିବେ, କିଛି ବି କଷ୍ଟ ନୁହେଁ, କିନ୍ତୁ ଅଧିକା ଟିକେ ଟାଇମ୍ ଟେକିଂ ହେବ। ଆନିମେସନ୍ ଭିଡ଼ିଓ ତ ଆପଣମାନେ ଦେଖୁଥିବେ, ସବୁ ଛୋଟ ପିଲାମାନେ ଆନିମେସନ୍ ଭିଡ଼ିଓ ଦେଖିବାକୁ ଭଲ ପାଉଛନ୍ତି। କିଛି ନାହିଁ, ବାସ୍ ଦୁଇଟା ପିକ୍ଚର ରହିଲା, ଆପଣ ଏଡ଼ିଟିଂ କଲେ, ତ ସେଇ ଅନୁସାରେ ଭଏସ୍ ଦେଲେ, କିଛି ନାହିଁ, ଆରାମସେ ହେଇପାରିବ। ତ ଆପଣ ଯଦି ଚାହୁଁଛନ୍ତି, ଆନିମେସନ୍ ଭିଡ଼ିଓ ବି ଗୋଟେ ଖୋଲିପାରିବେ। ତ ଆଉ ଗୋଟେ ଚ୍ୟାନେଲ୍ ରହିଲା, ଯେଉଁଟାକି ହେଉଛି ଆମର ମ୍ୟୁଜିକ୍। ଆପଣ ଫ୍ରି କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କରିଦେବେ, ଗୋଟେ ଇମେଜ୍ ପକେଇବେ ବା ଗୋଟେ କିଛି ଭିଡ଼ିଓ ରଖିବେ, କ୍ଲିପ୍, ଯେମିତି ପାହାଡ଼, ଝରଣା ଏମିତି ସବୁ ଥିବ, ତ ତା ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ପକେଇବେ, ମ୍ୟୁଜିକ୍ ପକେଇକି ତାକୁ ପକେଇବେ। କିଛି କଷ୍ଟ ନାହିଁ। ମ୍ୟୁଜିକ୍ ଖାଲି ଡାଉନଲୋଡ଼୍ କରିବାର ଅଛି, ଆପଣଙ୍କୁ ୟୁଟ୍ୟୁବରେ ପୋଷ୍ଟ କରିବାର ଅଛି। ତ ଅଲମୋଷ୍ଟ ସବୁ ଲୋକ ଯେତେବେଳେ ଶୋଇକି ରୁହନ୍ତି, ତ ଗୀତ ଶୁଣିକି ଶୁଅନ୍ତି। ତ ଆପଣ ଯଦି ଚାହିଁବେ, ତାହେଲେ ମାନେ ମ୍ୟୁଜିକ୍ ଟାଇପ୍ର ବି ଭିଡ଼ିଓ ବନେଇ ପାରିବେ, ସେଥିରେ କିଛି ଡାଉଟ୍ ନାହିଁ। ତ ଏସବୁ ରହିଛି ଆମର କ'ଣ, ୱିଦାଉଟ୍ ଫେସ୍ ଦେଖେଇକି କେମିତି ଆମେ ଭିଡ଼ିଓ ବନେଇ ପାରିବା। ଆମର ଲାଷ୍ଟ ଚ୍ୟାନେଲ୍ ରହିଛି ଷ୍ଟୋରି। ଆପଣ କିଛି ଗୋଟେ ଗପ, ଓଡ଼ିଆ ଗପ ହଉ, ହିନ୍ଦୀ ଗପ ହଉ କି କିଛି କିଛି, ଆପଣ ଯେକୌଣସି ଷ୍ଟୋରି ଗୋଟେ ଯଦି ଚାହିଁବେ।
ତ କହିପାରିବେ। ଭିଡ଼ିଓ କିଛି ଇମେଜ୍ ରଖିବେ, ତା ଦେହରେ କିଛି ଷ୍ଟୋରି ରଖିବେ, ଯେଉଁଟାକି ଆପଣ ନିଜେ ଓରିଜିନାଲ୍ ବନେଇବାର ଅଛି ଆପଣଙ୍କୁ, ନୁହେଁ କି କାହାଠୁ କପି କରିକି ଆଣିବାର ଅଛି। ଠିକ୍ ଅଛି, ଆପଣ ଓରିଜିନାଲ୍ ଭିଡ଼ିଓ ବି ବନେଇ ପାରିବେ। କିଛି ଗୋଟେ ଷ୍ଟୋରି କଲେକ୍ଟ କରିବେ, ସେଟାକୁ ଭଏସ୍ ଓଭର୍ କରିବେ, ଦେନ୍ ୟୁଟ୍ୟୁବରେ ପୋଷ୍ଟ କରିବେ। ଷ୍ଟୋରି ଶୁଣିବାକୁ ତ ଅଲମୋଷ୍ଟ ସମସ୍ତଙ୍କୁ ଭଲ ଲାଗେ, କିଛି ଡାଉଟ୍ ବି ନାହିଁ। ତ ଷ୍ଟୋରି ଚ୍ୟାନେଲ୍ ବି ଖୋଲିପାରିବେ ଯଦି ଆପଣ ଚାହୁଁଛନ୍ତି। ଯେମିତିକି ମୁଁ କହିବି ଆଉ ଗୋଟେ ଚ୍ୟାନେଲ୍ ବାସ୍ତୁଶାସ୍ତ୍ର। ବାସ୍ତୁଶାସ୍ତ୍ର ଉପରେ ବି ବହୁତ ଚ୍ୟାନେଲ୍ ଅଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିବେ। ତ ଆପଣ ଚାହିଁଲେ ବାସ୍ତୁଶାସ୍ତ୍ର ଉପରେ ବି ଗୋଟେ ଚ୍ୟାନେଲ୍ ଖୋଲିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବହୁତ ସାରା ଚ୍ୟାନେଲ୍ ନାଁ କହିଲି। ଯଦି ଆପଣଙ୍କୁ କେଉଁ ଚ୍ୟାନେଲ୍ରେ କାମ କରିବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ଡାଉଟ୍କୁ ସର୍ଟ ଆଉଟ୍ କରିବି। ଆଉ କେମିତି ଆପଣ ଏଡ଼ିଟିଂ କରିବେ, କେମିତି ଭିଡ଼ିଓ ବନେଇବେ, କେମିତି ଭଏସ୍ ଓଭର୍ କରିବେ, କଣ୍ଟେଣ୍ଟ କେଉଁଠୁ ଆଣିବେ, ତ ଏସବୁର ଆଉ ଗୋଟେ ମୁଁ ଭିଡ଼ିଓ ବନେଇଦେବି। ଯଦି ଆପଣମାନେ କମେଣ୍ଟରେ ୟେସ୍ ଲେଖିବେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇ ଆସିବି, ଯେଉଁଥିରେ କି ରହିବ ଆମର ଯେ ଆମେ କେମିତି free copyright video download କରିବା, କେଉଁ କେଉଁ ୱେବସାଇଟ୍ ସବୁ ଅଛି, କେମିତି ସାଉଣ୍ଡ ସବୁ ଡାଉନଲୋଡ଼୍ କରିବା, ତ ସବୁ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇଦେବି। କିଛି ମୋର ପ୍ରୋବ୍ଲେମ୍ ନାହିଁ, ବାସ୍ ଆପଣଙ୍କୁ ମୋତେ ସପୋର୍ଟ କରିବାର ଅଛି। ମୁଁ ଯେମିତି ଇନକମ୍ କରୁଛି, ଆପଣମାନେ ବି ସେମିତି ଇନକମ୍ କରନ୍ତୁ। ଆଉ ମୁଁ ସେମିତି କିଛି ମ୍ୟାଜିକ୍ ଜାଣିନି କି ଆପଣଙ୍କୁ ଏଇ ଟ୍ରିକ୍ କରିଦିଅନ୍ତୁ, ଏତେ ଭ୍ୟୁ ପଳେଇ ଆସିବ, ଏ ଟ୍ରିକ୍ କରିଦିଅନ୍ତୁ, ସେତେ ଭ୍ୟୁ ପଳେଇ ଆସିବ। ସେସବୁ ମୁଁ ଜାଣିନି। ବାସ୍ ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରନ୍ତୁ, ତାକି ମୋତେ ବହୁତ ଖୁସି ମିଳିବ କି ମୋ ଭିଡ଼ିଓ ଦ୍ୱାରା ଯଦି କିଏ କାହା ଲାଇଫ୍ରେ ଚେଞ୍ଜେସ୍ ଆସିଯାଉଛି, ତ ମୋତେ ସେଇଟା ବହୁତ ଖୁସି ଲାଗିବ। ତ thank you so much. ଆଜି ପାଇଁ ଏତିକି ଥାଉ। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। Thank you so much.